ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାକୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିছে, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ। ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବା ଆଲୋଚନା କରିବା ସିଜିମାଳି ପ୍ରସଙ୍ଗକୁ ନେଇ। ସିଜିମାଳି ଏଇ ନାଁଟି ତ ଆପଣମାନେ ବର୍ତ୍ତମାନ ଶୁଣି ସାରିଥିବେ। ଖାସ କରି ସୋସିଆଲ ମିଡ଼ିଆରେ ଯଦି ଆପଣ ସକ୍ରିୟ ଅଛନ୍ତି ଯେ ସିଜିମାଳି ବିବାଦଟି କ'ଣ, ସେ ନେଇ ଉଣା ଅଧିକା ଆପଣ ଜାଣିଥିବେ। ଆଜି ଆଲୋଚନା କରିବା ଯେ ସିଜିମାଳି ପ୍ରସଙ୍ଗଟି କ'ଣ ବା ବିବାଦଟି କ'ଣ, କ'ଣ ପାଇଁ ହେଇଛି ସିଜିମାଳି ବିବାଦ, ତା ସହିତ ଆମ ତିନି ପଲିଟିକାଲ ପାର୍ଟିର ଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା କ'ଣ। ଯେଉଁ ରାଜନୈତିକ ଦଳମାନେ ବୁକୁ ଫଟେଇ ହୃଦୟ ଫଟା ଚିତ୍କାର କରନ୍ତି ଯେ ଆମ ସର୍ବସ୍ୱ ହେଉଛି ଜନସାଧାରଣଙ୍କର, ସେଇ ଜନସାଧାରଣଙ୍କର ପ୍ରକୃତରେ ତାଙ୍କର ହୃଦୟ କାନ୍ଦେ ନା ଗୋଟେ ମିଛି ମିଛିକା କୁମ୍ଭୀର କାନ୍ଦଣା କାନ୍ଦନ୍ତି, ସେ ନେଇ କଥା। ଏବଂ ସବୁଠୁ ବଡ଼ କଥା ଯେ ଗଣମାଧ୍ୟମ ଯିଏ ଗଣଙ୍କ ସ୍ୱର, ଯିଏ କହେ ଆମେ ହେଉଛୁ ଲୋକଙ୍କ ସ୍ୱର, ଲୋକଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଇବୁ, ପ୍ରଶାସନ ଉପରେ ପ୍ରେସର କରିବୁ ଯେ କେଉଁଭଳି ଭାବେ ଲୋକମାନେ ହଇରାଣ ହରକତ ହୁଅନ୍ତୁ ନାହିଁ, ଯେ ପ୍ରକୃତରେ ସେମାନେ ଏଇ ଘଟଣାକୁ ସାମ୍ନାକୁ ଆଣୁଛନ୍ତି ନା ପଛପଟୁଆ ବେଦାନ୍ତଠୁ ଚାନ୍ଦା ନେଇ ବା ବେଦାନ୍ତ କମ୍ପାନୀ କୋଳରେ ବସି ପଡ଼ିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଷାରେ ଯେ ପ୍ରକୃତରେ ଗଣମାଧ୍ୟମ ଗୁଡ଼ିକ ଇସ୍ୟୁକୁ ଯେଭଳି ଗୁରୁତ୍ୱର ସହିତ କଭର କରିବା କଥା କରିଛନ୍ତି କି ନାହିଁ। ପ୍ରଥମେ ଜାଣିନେବା ସିଜିମାଳି କ'ଣ। ସିଜିମାଳି ହେଉଛି ଗୋଟେ ଜାଗା ଯାହାକି ରାୟଗଡ଼ା ଅଞ୍ଚଳରେ ଆସୁଛି, ରାୟଗଡ଼ା ଜିଲ୍ଲାରେ। 2023ରେ 1549 ହେକ୍ଟର ଜମି ବେଦାନ୍ତକୁ ଦିଆଗଲା ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ, ଅର୍ଥାତ୍ ବିଜେଡ଼ି ସରକାର ସମୟରେ। ଆଉ ସେଇ 1549 ହେକ୍ଟରରୁ 708 ହେକ୍ଟର ଜମି ହେଉଛି ଜଙ୍ଗଲ ଜମି, ଫରେଷ୍ଟ ଲ୍ୟାଣ୍ଡ, ଯେଉଁ ଜଙ୍ଗଲ ଜମିରେ ଅନୁସୂଚିତ ଜାତି ଜନଜାତି ଲୋକ ବସବାସ କରନ୍ତି ବା ଆଦିବାସୀ ଲୋକ ବସବାସ କରନ୍ତି, ଯାହାର ଖବର ଏବେ ସାମ୍ନାକୁ ଆସୁଛି। 311 ମିଲିୟନ ଟନ୍ର ବକ୍ସାଇଟ୍ ମାଇନିଂ ପାଇଁ ବେଦାନ୍ତକୁ ସେତେବେଳେ ସରକାର ଦେଇଦେଲେ। ଏବଂ ତାର ପ୍ରୋସେସ୍ କ'ଣ ଯେ ଯେକୌଣସି ଜନଜାତି ବହୁଳ ଏରିଆରେ ଯଦି ଆପଣ କୌଣସି ଜାଗାକୁ କମ୍ପାନୀକୁ ଦେଉଛନ୍ତି, ତାହେଲେ ତାର ପ୍ରୋସେସ୍ ହେଲା ଗ୍ରାମ ସଭା କରାଯିବା। ସରକାର କହୁଛି ବା ବେଦାନ୍ତ ପକ୍ଷରୁ କୁହାଯାଉଛି ଯେ 10ଟି ଗ୍ରାମରେ ଗ୍ରାମ୍ୟ ସଭା ହୋଇଛି, ଗାଁ ସଭା ହୋଇଛି, କିନ୍ତୁ ସେଠାକାର ଲୋକ ଅଭିଯୋଗ କରୁଛନ୍ତି ଯେ ଗ୍ରାମ ସଭା ଫ୍ରାମ ସଭା କିଛି ହେଇନି, କାଗଜ କଲମରେ ପ୍ରଶାସନ କିଭଳି ଭାବେ ଏଇ ଜଙ୍ଗଲ ଜମିକୁ ବା ଏ ଜମିକୁ ବେଦାନ୍ତ ହାତକୁ ଟେକିଦେବ ସେଥିପାଇଁ ଜାଲିଆତି କରିଛି ପ୍ରଶାସନ। ଏ ଅଭିଯୋଗ ସେଠିକାର ଅଧିବାସୀଙ୍କର ବା ଆଦିବାସୀମାନଙ୍କ ଯେଉଁମାନେ ସେଠି ଅଛନ୍ତି। ଏବେ ଆସିବା ଯେ ବର୍ତ୍ତମାନ ପରିସ୍ଥିତିରେ ବିବାଦ କ'ଣ ପାଇଁ, ଯେତେବେଳେ 2023ରୁ ଜମି ଦିଆ ସରିଲାଣି ବେଦାନ୍ତକୁ, ଏବେ କ'ଣ ପାଇଁ ବିବାଦ? ଏବେ ବିବାଦ ଏଇଥିପାଇଁ ହୋଇଛି ଯେ ବେଦାନ୍ତ ଯେଉଁ ବକ୍ସାଇଟ୍ ଖନନ କରିବ ତାକୁ କେଉଁଭଳି ଭାବେ ଟ୍ରାନ୍ସପୋର୍ଟ କରାଯିବ, ସେଥିପାଇଁ ବେଦାନ୍ତ ଏକ ରାସ୍ତା ନିର୍ମାଣ କରୁଛି। ଆଉ ମୁଖ୍ୟତଃ ସେ ରାସ୍ତା ନିର୍ମାଣକୁ ନେଇ ଏବେ ବର୍ତ୍ତମାନ କନଫ୍ଲିକ୍ଟ ସାମ୍ନାକୁ ଆସିଛି ବା ବିବାଦ ସାମ୍ନାକୁ ଆସୁଛି। ତାର ଦୁଇଟା କାରଣ ବୋଲି କୁହାଯାଉଛି। ଗୋଟେ ହେଲା ଯେଉଁ ରାସ୍ତା ନିର୍ମାଣ ହେବ, ଯେଉଁ ଓସାର ଚଉଡ଼ାର ସହିତ, ସେଠି ଅତ୍ୟନ୍ତ ମୂଲ୍ୟବାନ ଗଛ ଗୁଡ଼ିକ କଟାଯିବ, ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ସାଧାରଣତଃ ଔଷଧୀୟ ଗଛ, ଯାହା ଉପରେ ଆଦିବାସୀମାନଙ୍କର ଜୀବନ ଜୀବିକା ନିର୍ଭର କରେ। ସେମାନେ ସେଇ ଫଳ ଗୁଡ଼ିକ ବିକ୍ରି କରନ୍ତି, ମହୁ ବିକ୍ରି କରନ୍ତି ଏବଂ ତା ସହିତ ସେମାନଙ୍କ ଜୀବନ ଜୀବିକା ପ୍ରତ୍ୟକ୍ଷ ଭାବେ ସେ ଗଛ ଗୁଡ଼ିକ ସହିତ ଜଡ଼ିତ। ତେଣୁ ସେମାନେ ବିରୋଧ କରୁଛନ୍ତି ଯେ ରାସ୍ତା ତ ଅଛି, ଆହୁରି କ'ଣ ପାଇଁ ରାସ୍ତା ହେବ, କ'ଣ ପାଇଁ ଏତେ ଜଙ୍ଗଲ କଟାଯିବ? ତା ହେଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି ଯେ ଯେଉଁ ରାସ୍ତା ଯିବ ସେହି ରାସ୍ତାରେ ଆସୁଛି ଏକ ମନ୍ଦିର ଆସୁଛି, ସେ ମନ୍ଦିର ନାଁ କୁହାଯାଉଛି ତିଜ ରାଜା। ତିଜ ରାଜା ହେଉଛନ୍ତି ଆଦିବାସୀ ଯାହାଙ୍କୁ ପୂଜା କରନ୍ତି ବା ଆଦିବାସୀ ସମ୍ପ୍ରଦାୟ ସେଠାକାର, ଅର୍ଥାତ୍ ରାୟଗଡ଼ା ସିଜିମାଳି ଅଞ୍ଚଳର ଆଦିବାସୀମାନେ ତିଜ ରାଜାଙ୍କୁ ପୂଜା କରନ୍ତି ଏବଂ ସେମାନଙ୍କର ଏକା ଅଭିଯୋଗ ବା ଏକା ଜିଦ୍ ଯେ ସେ ମନ୍ଦିରକୁ ହଟା ନଯାଉ, କାରଣ ପରମ୍ପରା ଭାବେ କାହିଁ କେଉଁ କାଳରୁ ବର୍ଷ ବର୍ଷ ଧରି ସେମାନେ ତାଙ୍କୁ ଆରାଧ୍ୟ କରି ଆସୁଛନ୍ତି ବା ପୂଜା କରି ଆସୁଛନ୍ତି। ଏ ଦୁଇଟି କାରଣ ପାଇଁ ସେମାନେ ବର୍ତ୍ତମାନ ଅଟଳ ରହିଛନ୍ତି ଯେ ରାସ୍ତା ନିର୍ମାଣ କରାଯାଏ ନାହିଁ। ଏକରେ ତ ସରକାର ଚଞ୍ଚକତା କରି, ଜାଲିଆତି କରି ବେଦାନ୍ତକୁ ଜମି ଦେଇଦେଇଛି, ଗ୍ରାମସଭା କରାଯାଇ ନାହିଁ, ଏହି ଅଭିଯୋଗ ଆଣୁଛନ୍ତି। ଦ୍ୱିତୀୟରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରାଯାଉଛି, ଯେଉଁଥିରେ ତାଙ୍କର ଜଙ୍ଗଲ ଜମି ଯାଉଛି ଏବଂ ସେମାନେ ଜୀବନ ଜୀବିକା ପ୍ରଭାବିତ ଏବଂ ତା ସହିତ ସେମାନଙ୍କର ଆରାଧ୍ୟ ଦେବତାଙ୍କୁ ମଧ୍ୟ ସେଇ ରାସ୍ତାରେ ଉଚ୍ଛେଦ ହେବାକୁ ପଡ଼ିବ, ଯେଉଁ ଧର୍ମପୀଠ ରହିଛି ବା ଆସ୍ଥାନସ୍ଥଳୀ ରହିଛି। ତ ତାକୁ ନେଇ ବିରୋଧ ହୋଇଛି। ୟାକୁ ନେଇ ଆପଣ ଚିତ୍ର ଦେଖିଥିବେ ଯେ କେଉଁଭଳି ଭାବେ ରାତି ଅଧିଆ ପୋଲିସ ସିଜିମାଳି ଭିତରେ ପ୍ରବେଶ କରିଛି ଏବଂ ରାତି 3ଟାରେ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଛି, ମାଡ଼ ମରାଯାଇଛି ଏବଂ ଏଥିରେ ଉଭୟ ପକ୍ଷର ମଧ୍ୟ ଆହତ ହୋଇଛନ୍ତି। କୁହାଯାଉଛି 40ରୁ 50 ପୋଲିସ କର୍ମୀ ଆହତ ହୋଇଛନ୍ତି। ତେବେ ଆଦିବାସୀ କେତେ ଆହତ ହୋଇଛନ୍ତି ଏପର୍ଯ୍ୟନ୍ତ ସେ ନେଇ କୌଣସି ଖବର ନାହିଁ, ଯେହେତୁ ଆଦିବାସୀମାନେ ସାମ୍ନାକୁ ଆସି କହୁନାହାନ୍ତି। ତାର ବି ଗୋଟେ ଇଣ୍ଟରେଷ୍ଟିଂ କାରଣ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଯେ ପ୍ରକୃତ କଥା ହେଉଛି ଯେ ଆମ ମିଡ଼ିଆ ଉପରେ ସେଠିକାର ଲୋକଙ୍କର ଏତେ ବିଶ୍ୱାସ, ମୁଁ ଆଜି ଖବର ନେଉଥିଲି ଯେ ସ୍ଥାନୀୟ ମିଡ଼ିଆକୁ ସେମାନେ ଭିତରେ ପୂରେଇ ଦେଉନାହାନ୍ତି। ତାର କାରଣ ହେଲା ଯେ ଏମାନେ କମ୍ପାନୀର ବୋକଚା ବୁହା ହେଇଛନ୍ତି, ଏମାନେ କମ୍ପାନୀ କୋଳରେ ବସିଛନ୍ତି। ତେଣୁ ପ୍ରକୃତ ଇସ୍ୟୁ ସାମ୍ନାକୁ ନ ଆଣି ଲୋକଙ୍କୁ ଭଣ୍ଡେଇବା ଭଳିଆ ବା ସେଠିକାର ଆଦିବାସୀଙ୍କୁ, ସେଠିକାର ଅଧିବାସୀଙ୍କୁ ବଦନାମ କରିବା ଭଳିଆ ଖବର ଏମାନେ ପ୍ରସାରଣ କରୁଛନ୍ତି। ତେଣୁ ସେମାନେ ଲୋକାଲ ମିଡ଼ିଆକୁ ଭିତରକୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କୁ ଛାଡ଼ୁଛନ୍ତି, କିଛି ୱେବ୍ ପୋର୍ଟାଲ ଲୋକଙ୍କୁ ଛାଡ଼ୁଛନ୍ତି, ବାହାରୁ ଆସିଥିବା କିଛି ମିଡ଼ିଆକୁ ଛାଡ଼ୁଛନ୍ତି, ଯେଉଁମାନେ ସଠିକ୍ ନ୍ୟୁଜ୍ ସେଠାକାର ବାହାର ଲୋକଙ୍କୁ ଜଣାଉଛନ୍ତି, ସେଇମାନଙ୍କୁ ହିଁ ଛାଡ଼ୁଛନ୍ତି। ଏବେ ଜାଣିବା ଯେ ପ୍ରକୃତରେ ଆମ ମିଡ଼ିଆ ମାନେ ଏହାକୁ ନେଇ କଭର କରୁଛନ୍ତି କି ନାହିଁ। ପ୍ରଥମେ ଆରମ୍ଭ କେଉଁଠୁ କରିବା? ପ୍ରଥମେ ଆରମ୍ଭ କରିବା ଓଡ଼ିଶାର ନମ୍ବର 1 ସାଟେଲାଇଟ୍ ଚ୍ୟାନେଲ ଓଟିଭିରୁ। ଓଟିଭିର ଆପଣ ବିଗତ 3 ଦିନ 4 ଦିନ ଯାଇକି ଦେଖିଦିଅନ୍ତୁ, ତାଙ୍କର ଯେଉଁ ସୋସିଆଲ ସାଇଟ୍ରେ ଯେଉଁ ସବୁ ନ୍ୟୁଜ୍ ପଡ଼ିଛି, ୟୁଟ୍ୟୁବ୍ ଦେଖିଦିଅନ୍ତୁ ଯେ ମୁଁ ବର୍ତ୍ତମାନ ଚେକ୍ କରି ଆସୁଥିଲି, ମାତ୍ର 2ରୁ 3ଟି ନ୍ୟୁଜ୍ ପଡ଼ିଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍, ଯିଏକି ରାଜ୍ୟର ସାଟେଲାଇଟ୍ ନମ୍ବର 1, ଗୋଟେ ବଡ଼ ଇସ୍ୟୁ ଚାଲିଛି, ଆଦିବାସୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟୁଛି, କିନ୍ତୁ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ମାତ୍ର 3ରୁ 4ଟି ନ୍ୟୁଜ୍ ପକାଇଛନ୍ତି। କେମିତି ଖାଲି ଇଭେଣ୍ଟ ଜରିଆରେ ପକାଇ ଦେଇଛନ୍ତି, ଏଇ ଇନସିଡେଣ୍ଟ ଘଟିଛି, ଆମେ ନ୍ୟୁଜ୍ ଦେଉଛୁ। କାହିଁକି ତୁମେ ବସେଇକି ଡିବେଟ୍ କରୁନ? ଡିବେଟ୍ କରାଯାଏ ପ୍ରକୃତରେ ସିଜିମାଳି ପ୍ରତି ଅନ୍ୟାୟ ହେଉଛି କି ନାହିଁ, ସେ ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେଉଛି ନାହିଁ, କିଏ କରିବ ଡିବେଟ୍? ଅଚ୍ୟୁତ ସାମନ୍ତ ପାଡ଼ିଦେଲେ, ଛିଙ୍କିଦେଲେ, ହଗିଦେଲେ, ତାକୁ ନେଇକି ତୁମେ ନ୍ୟୁଜ୍ କରୁଛ, ତାକୁ ନେଇକି ତୁମେ ଏକ୍ସପର୍ଟମାନଙ୍କୁ ଡାକିକି ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛ ଏବଂ କେତେବେଳେ ମନ୍ତ୍ରୀଙ୍କର ବାଇଟ୍ ନିଆଯାଉଛି, କେତେବେଳେ ସମାଜସେବୀଙ୍କ ବାଇଟ୍ ନିଆଯାଉଛି, ତାକୁ କାଉଣ୍ଟର କରୁଛ ଆପଣମାନେ, ନେଇକି ଗୋଟେ ମାହୋଲ ବନାଉଛ କାହାକୁ ବଦନାମ କରିବା ପାଇଁ। କିନ୍ତୁ ଏତେ ବଡ଼ ଇସ୍ୟୁ ଗୋଟେ ହେଇଛି, ଶହ ଶହ ହଜାର ହଜାର ଆଦିବାସୀ ପ୍ରଭାବିତ ହେଉଛନ୍ତି, ଜୀବନ ଜୀବିକା ସେମାନଙ୍କର ପ୍ରଭାବିତ ହେଉଛି, ସେଥିପାଇଁ ତ ଗୋଟିଏ ବି ନ୍ୟୁଜ୍ ଆପଣଙ୍କର ନାହିଁ। ଗୋଟିଏ ବି ଡିବେଟ୍ କରନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ ଯେ ପ୍ରକୃତରେ 2023ରେ ଯେଉଁଭଳି ଆଲୋକେଟ୍ କରାଯାଇଥିଲା ତାହା ଠିକ୍ ପ୍ରୋସେସ୍ରେ ହେଇଥିଲା କି ନାହିଁ, ଗ୍ରାମସଭା ହେଇଛି କି ନାହିଁ, ଯଦି ଗ୍ରାମସଭା ହେଇଛି ସେହି ଲୋକମାନେ କ'ଣ ପାଇଁ ବିରୋଧ କରୁଛନ୍ତି, ଯଦି ରାସ୍ତା ଅଛି ଆଉ ଲମ୍ବା ରାସ୍ତା ଚଉଡ଼ା ରାସ୍ତାରେ କ'ଣ ଆବଶ୍ୟକତା ରହିଛି, ଏବଂ ଯଦି ରାସ୍ତା ନେଉଛନ୍ତି ତାହେଲେ ହରିଡ଼ା ବାହାଡ଼ା ଯେଉଁ ଔଷଧୀୟ ଗଛ ଗୁଡ଼ିକ ରହିଛି ତାକୁ ନ କଟାଯାଇ ବା ସେ ଗଛ ଗୁଡ଼ିକ କଟା ନଯାଇ ରାସ୍ତା ନିଆଯାଇପାରିବ କି ନାହିଁ, ଏ ପ୍ରଶ୍ନ ପଚାରିବାର ଏମାନଙ୍କର କୌଣସି ଜୁ ନାହିଁ ବା କୌଣସି ଦମ୍ ନାହିଁ। କାରଣ ଏମାନେ କମ୍ପାନୀ କୋଳରେ ବସିଛନ୍ତି, ଆଇଦର କମ୍ପାନୀ କୋଳରେ ବସିଛନ୍ତି, କମ୍ପାନୀଠୁ ମୋଟା ଅଙ୍କର ଚାନ୍ଦା ନେଉଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଜରିଆରେ, ନଚେତ୍ ସରକାରକୁ କାଳେ ଟାର୍ଗେଟ୍ ହେଇଯିବ, କାରଣ ମାଲିକ ଯେହେତୁ ସରକାରୀ ଦଳରେ ଅଛନ୍ତି, ତେଣୁ ଏମାନେ ଚୁପ୍ ବସିଛନ୍ତି। ନାଇଁ ନାଇଁ, ଇସ୍ୟୁ ଉଠେଇଦେଲେ ସେଣ୍ଟରକୁ ଯଦି ପଳେଇବ ତାହେଲେ ସହଜେ ତ ଏବେ ପ୍ରଭାରୀ କରାଯାଇଛି, ଦୁଇ ଚାରିଟା ରାଜ୍ୟରେ କରାଯାଇଥିଲା, ଆସାମରେ ବୁଲୁଛନ୍ତି, କାଳେ ଛାଟ ବାଜିଯିବ ବୋଧେ। ଓଟିଭିକୁ ଭୟ ଲାଗୁଛି ଏଇ ଇସ୍ୟୁକୁ ବଡ଼ ଇସ୍ୟୁ କରିବା ପାଇଁ, ଯେତେବେଳେ ପ୍ରକୃତରେ ଲୋକାଲ ଇସ୍ୟୁ। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ବିଗତ 3-4 ଦିନ ଯଦି ଆପଣ ୟୁଟ୍ୟୁବ୍ ଯାଇ ଦେଖିବେ ଓଟିଭି ଲାଇଭ୍ର, ଯେଉଁଥିରେ 1 କୋଟି 20 ଲକ୍ଷ ଲୋକ, କ୍ଷମା କରିବେ, ହଁ, 1 କୋଟି 20 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 70% ନ୍ୟୁଜ୍ ହେଉଛି ଇସ୍ରାଏଲ ଆମେରିକା ଯୁଦ୍ଧ ସମ୍ପର୍କିତ, 70%। 20% ନ୍ୟୁଜ୍ ହେଉଛି ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ହେଉଛି, ଆସାମରେ ଇଲେକ୍ସନ୍ ହେଉଛି। ଆଉ ଯେଉଁ 10% ନ୍ୟୁଜ୍ ରହିଛି ଓଡ଼ିଶା ସମ୍ପର୍କିତ, ସେଥିରୁ ସିଜିମାଳି ମାତ୍ର 3ରୁ 4ଟି ସ୍ପେସ୍ ପାଇଛି। ଆଶ୍ଚର୍ଯ୍ୟ କଥା ଯେ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ୍ ଆପଣ ହରମୁଜରେ ତେଲ ଛାଡ଼ିଲେନି, ଗ୍ୟାସ୍ ଛାଡ଼ିଲେନି, ଆମେ ମାନୁଛୁ ସେ ନ୍ୟୁଜ୍ ଦେଖିବା ଦରକାର, କାରଣ ସେଥିପାଇଁ ମଧ୍ୟ ଆମେ ସାଧାରଣ ଭାବେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। କିନ୍ତୁ କେଉଁଟା ବଡ଼ ଇସ୍ୟୁ ବର୍ତ୍ତମାନ ଯେ ରାଜ୍ୟରେ ଗୋଟେ ପୋଲିସ ଆଦିବାସୀ ଖଣ୍ଡଯୁଦ୍ଧ ଚାଲିଛି, ଆଦିବାସୀମାନେ ଘର ଛାଡ଼ି ଜଙ୍ଗଲ ଭିତରକୁ ପଳେଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି, ସେ ନେଇ ସରକାର ଉପରେ ଚାପ ପକାଯିବ ଉଚିତ ହେବ ନା ଆସାମ ଆଉ ବେଙ୍ଗଲରେ କିଏ ଜିତିବ ଆମେ ଜାଣିବୁ? କ'ଣ କରିବୁ ଭାଇ ଆମେ? ଦିଦି ଜିତନ୍ତୁ କି ହିମନ୍ତ ବିଶ୍ୱଶର୍ମା ଜିତନ୍ତୁ, ଆମର କ'ଣ ଲେନଦେନ? ଆମର ଲୋକାଲ ଇସ୍ୟୁ କିଏ ଉଠେଇବ? ଏବେ କନକ ନ୍ୟୁଜ୍କୁ ଆପଣ ଚାଲନ୍ତୁ। ଇଏ କନକ ନ୍ୟୁଜ୍ ମଧ୍ୟ ଗୋଟେ ବଡ଼ ସାଟେଲାଇଟ୍। ଏମାନେ ତ ମାନେ କ'ଣ କହନ୍ତି, ହଦ ପାର କରିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଇସ୍ୟୁ ହିଁ ଉଠାଉନାହାନ୍ତି। ଦୁଇ ଚାରିଟା ସେଇ ସମାନ ଇଭେଣ୍ଟ ସଂସ୍ଥା ଜରିଆରେ ସେମାନେ ଇଭେଣ୍ଟ ଭଳିଆ କଭର କରିଦେଇଛନ୍ତି ଯେ ପୋଲିସ ଆଦିବାସୀ ଖଣ୍ଡଯୁଦ୍ଧ। ଏବଂ ଗୋଟେ ନ୍ୟୁଜ୍ ମଧ୍ୟ ଏହା ମଧ୍ୟ ଦେଖୁଥିଲି ଯେ କେଉଁଠି କୁହାଯାଉଛି ଯେ ପୋଲିସକୁ ମାଡ଼ ମାରି ଆହତ କରାଯାଇଛି, ଆଉ ଆଦିବାସୀଙ୍କୁ ଯେଉଁ ମାଡ଼ ମରାଯାଇଛି ତାହା କିଏ କହିବ? ପୋଲିସ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପ୍ରତି ଆମର ସମ୍ବେଦନଶୀଳତା ଅଛି, ସେମାନେ ସରକାରଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ ଆଦିବାସୀମାନେ ମାଡ଼ ଖାଇଛନ୍ତି ସେମାନଙ୍କ କଥା କିଏ ସାମ୍ନାକୁ ଆଣିବ? ସମ୍ବାଦ ମଧ୍ୟ କନକ ନ୍ୟୁଜ୍ ଗ୍ରୁପର ଗୋଟିଏ ସଂସ୍ଥା, ଆପଣ ଜାଣିଥିବେ ଯେ ରାଜ୍ୟର ସବୁଠୁ ବଡ଼ ନ୍ୟୁଜ୍ ପେପର। ଏ ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ ଭଲ କଭରେଜ ମଧ୍ୟ କରିନାହାନ୍ତି ସିଜିମାଳି ଇସ୍ୟୁକୁ ନେଇ। ଭଲ କଭରେଜ ମୁଁ କହୁଛି, ଗ୍ରାଉଣ୍ଡରୁ ଯାଇ କଭରେଜ କରିବେ ଯେ କ'ଣ ହେଉଛି, କ'ଣ ନାହିଁ, କ'ଣ ସମସ୍ୟା। ପରିବେଶ ପରିବେଶ ହୋଇ ମ୍ୟାଡ଼ାମ ଚିଲ୍ଲଉଛନ୍ତି ପରିବେଶ ସନ୍ତୁଳନ ପାଇଁ, ପରିବେଶ ସୁରକ୍ଷା ପାଇଁ, କିନ୍ତୁ ଯେଉଁ ଆଦିବାସୀମାନେ ପରିବେଶକୁ ସୁରକ୍ଷିତ କରି ରଖୁଛନ୍ତି ସେମାନଙ୍କ ପାଇଁ ମ୍ୟାଡ଼ାମଙ୍କ ତୁଣ୍ଡିରେ ତୁଣ୍ଡି ବନ୍ଧା ହେଇଛି ତନୟା ପଟ୍ଟନାୟକ ମ୍ୟାଡ଼ାମଙ୍କର। ତାହା ମଧ୍ୟ ବଡ଼ କ୍ଷୋଭର କଥା। ଏବଂ ସବୁଠୁ ବଡ଼ କଥା ହେଲା, ସୌମ୍ୟ ପଟ୍ଟନାୟକ 2-4 ଦିନ ତଳେ ବୟାନ ଦେଇଛନ୍ତି ଯେ ରାଜନୈତିକ ଲୋକମାନଙ୍କ କୋଳରେ ସାମ୍ବାଦିକମାନେ ବସୁଛନ୍ତି, ତେଣୁ ପ୍ରକୃତ ନ୍ୟୁଜ୍ ଆସୁନାହିଁ। ତାହେଲେ ଏଠି କିଏ କାହା କୋଳରେ ବସିଛି? ଏବଂ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବେ ଜଳ ଜଳ ହୋଇ ଦେଖାଯାଉଛି, ଲୋକ କଥା ହେଉଛନ୍ତି, ଲୋକ ଅଭିଯୋଗ କରୁଛନ୍ତି ଯେ କନକ ନ୍ୟୁଜ୍ ସମ୍ବାଦ ଗ୍ରୁପ ବର୍ତ୍ତମାନ ବେଦାନ୍ତ କୋଳରେ ବସିଛି, ବେଦାନ୍ତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତୁଣ୍ଡରେ ତୁଣ୍ଡି ମାରିଛି, ଏମାନେ ଲୋକଙ୍କ ପାଇଁ ମୁହଁ ଫିଟଉନାହାନ୍ତି। ଆଉ ଗୋଟେ ଖବର ଆସିବା, ଆଉ ଗୋଟେ ନ୍ୟୁଜ୍କୁ ଯିବା। ନ୍ୟୁଜ୍ 18 ଗ୍ରୁପ୍, ସେମାନେ ମଧ୍ୟ ସେଇଆ ହିଁ କରୁଛନ୍ତି, କେବଳ ଇଭେଣ୍ଟ କଭର କରୁଛନ୍ତି। ଅବଶ୍ୟ ନ୍ୟୁଜ୍ 18 ଓଟିଭି ଆଉ କନକ ନ୍ୟୁଜ୍ଠୁ ଭଲ ଭାବେ ଟିକେ ସେ ନ୍ୟୁଜ୍କୁ ଦେଖେଇଛି, ତେଣୁ ତାଙ୍କୁ ଟିକେ କମ୍ ଦୋଷ ଦିଆଯିବ। କିନ୍ତୁ ଯେତିକି ପରିମାଣରେ ଦେଖିବା କଥା, ବଡ଼ ଇସ୍ୟୁ ଆପଣ ଡିବେଟ୍ କରନ୍ତୁ, ଲୋକଙ୍କୁ ଡାକନ୍ତୁ, ସରକାରଙ୍କୁ ଡାକନ୍ତୁ, ପ୍ରକୃତରେ ଯାହା ଆଲୋକେଟ୍ କରାଯାଇଛି ଠିକ୍ ନା ନାହିଁ। ବିକାଶ ସମସ୍ତେ ଚାହୁଁଛୁ, ଆମେ ବି ଚାହୁଁଛୁ ଯେ ରାଜ୍ୟର ବିକାଶ ହେଉ, ରାଜ୍ୟକୁ ବଡ଼ ବଡ଼ କମ୍ପାନୀ ଆସନ୍ତୁ, ପ୍ଲାଣ୍ଟ ବସାନ୍ତୁ, ଆମ ର ମ୍ୟାଟେରିଆଲର ୟୁଜ୍ କରି ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରଗତି ପଥରେ ଆଗେଇବା ସହିତ ଯେଉଁମାନେ ଜଙ୍ଗଲ ଜମି ଛାଡ଼ୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ନ୍ୟାୟ ହେବା ଦରକାର, କାରଣ ସେମାନଙ୍କର ଜଙ୍ଗଲ, ସେମାନଙ୍କର ଜମି ଏବଂ ତାକୁ ନେଇ ରାଜନୀତି ହେବା ଆଦୌ ଉଚିତ ନୁହେଁ। ସରକାର ଏନେ ହେଇଯିବା ଦରକାର। ଏଇ ଯେଉଁ ବଡ଼ ବଡ଼ ମୁଖା ପିନ୍ଧା ଗଣମାଧ୍ୟମ ମାନେ, ଏମାନଙ୍କ ଅସଲ ଚେହେରା ଆପଣ ଜାଣନ୍ତୁ ଯେ କମ୍ପାନୀ ପଇସାରେ ବା କମ୍ପାନୀ କୋଳରେ ବସି ଏମାନେ ଲୋକଙ୍କ ସ୍ୱର ବା ଲୋକଙ୍କ ସମସ୍ୟା ଉଠାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଏବେ ଆସିବା ପଲିଟିକାଲ ପାର୍ଟି। କଂଗ୍ରେସର ଯେକୌଣସି ବଡ଼ ବଡ଼ ଲିଡର ଯଦି ରାଜ୍ୟକୁ ଆସୁଛନ୍ତି, ପ୍ରଥମେ ରାହୁଲ ଗାନ୍ଧୀ ଯେତେବେଳେ ରାଜ୍ୟକୁ ଆସିଥିଲେ ପୂର୍ବରୁ, ଯେ ପ୍ରଥମେ କୁହାଯିବ ଯେ ଜଙ୍ଗଲ ଜମି ଆଉ ଜଳ ଉପରେ ପ୍ରଥମ ଅଧିକାର ହେଉଛି ଆଦିବାସୀଙ୍କର। 3 ଦିନ ପରେ ଏମାନଙ୍କର ମୁହଁ ଖୋଲୁଛି। 3 ଦିନ ନିଦା ବିଷ୍ଣୁ ଶୋଇ ରହିଲେ, ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ବିଜୁ ଜନତା ଦଳ ମଧ୍ୟ ସମାନ ଅବସ୍ଥା। ଘଟଣା ଘଟିବାର 2-3 ଦିନ ପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯାଉଛି। 3 ଦିନ ଯାଏଁ ଆପଣ କୁଆଡ଼େ ଯାଉଥିଲେ? 3 ଦିନ ଯାଏଁ ଆପଣଙ୍କ କାନରେ ଖବର ପହଞ୍ଚି ନଥିଲା ଯେ ସିଜିମାଳିରେ ଏଇଭଳି ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି? ଅହ, ତମ ସମୟରେ ଯେହେତୁ ତମେ ଆଲୋକେଟ୍ କରିଦେଇଛ, ଏବେ କହିଲେ କାଳେ କାଳେ ତୀରଟା ଓଲଟି ଆସିକି ବାଜିଯିବ, ସେଇଥିପାଇଁ ବୋଧେ ବିଜୁ ଜନତା ଦଳ ବି ଚୁପ୍। ଆଉ ଭାରତୀୟ ଜନତା ପାର୍ଟି କଥା ତ ଛାଡ଼ନ୍ତୁ, ଏ ତ ସରକାର ନିଜେ ଅଛନ୍ତି, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇ କଥା କୁହାଗଲା, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, କିନ୍ତୁ ଆଦିବାସୀ ଭାଇ ଭଉଣୀକୁ ରାତି 3ଟାରେ ବସି ଟିୟର ଗ୍ୟାସ୍ ମାଡ଼ କରାଯାଉଛି, ଲାଠି ଚାର୍ଜ କରାଯାଉଛି, ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି, କିନ୍ତୁ ସରକାର ନିଦା ବିଷ୍ଣୁ। ସରକାର ମନ୍ତ୍ରୀ ନେତାମାନେ ଯାଇକି ୱେଷ୍ଟ ବେଙ୍ଗଲ ଇଲେକ୍ସନ ଲଢ଼ୁଛନ୍ତି, ଆସାମରେ ଇଲେକ୍ସନ ଲଢ଼ୁଛନ୍ତି। ବା ଗୋଟେ ତାଳି ମାର ଏମାନଙ୍କ ପାଇଁ। ଯେଉଁ ଦୋମୁହାଁ ବା ଦୋଗଲା ସରକାର ଏମାନେ ଚଲାଉଛନ୍ତି, ଲୋକ ବୁଝିଲେଣି, ଯଦି ଏମାନେ ଜଲ୍ଦି ନ ହେଇଛନ୍ତି ଜବାବ ମଧ୍ୟ ଦେବା ଆରମ୍ଭ କରିବେ। ତ ଏହା ହିଁ ଥିଲା ସିଜିମାଳିର ପ୍ରସଙ୍ଗ। ଗଣମାଧ୍ୟମ ଗୁଡ଼ିକର ମୁକତା ବା କେଉଁଭଳି ଭାବେ ମୁକ ହୋଇ ବସିଛନ୍ତି ଆପଣ ନିଜେ ଯାଇ ଚେକ୍ କରନ୍ତୁ। ମୁଁ ଡାଟା ଯଦି ଭୁଲ ଥାଏ, ସେ ଯେଉଁ ଗଣମାଧ୍ୟମ ଗୁଡ଼ିକ ନାଁ ମୁଁ କହିଲି ସେମାନଙ୍କ ଡାଟା ଯାଇ ଚେକ୍ କରନ୍ତୁ। ସେମାନଙ୍କର ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ରହିଛି ବା ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକରେ ସେମାନେ ଯେଉଁ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯାଇକି ଦେଖନ୍ତୁ ବିଗତ 3-4 ଦିନ କେତୋଟି ନ୍ୟୁଜ୍ ସେମାନେ କଭର କରିଛନ୍ତି ଏବଂ ସିରିୟସ୍ ଭାବେ ସରକାରଙ୍କ ଉପରେ ପ୍ରେସର କରିବା ପାଇଁ ଏମାନେ କେତେ ତତ୍ପର, ଆପଣ ଖାଲି ଦେଖନ୍ତୁ। ଏଇଭଳି ଭାବେ ଗଣମାଧ୍ୟମ ଚାଲିଛି। ହଁ, ଗୋଟିଏ ଧନ୍ୟବାଦ ଦିଆଯିବ ଧରିତ୍ରୀକୁ, କାରଣ ଧରିତ୍ରୀ ଏବଂ ପ୍ରଗତିବାଦୀ ଏଇ ଦୁଇଟି ନ୍ୟୁଜ୍ ପେପର ବହୁତ ଭଲସେ କଭର କରିଛନ୍ତି ଏଇ ଖବରକୁ ଯେ ସିଜିମାଳିରେ ଆଦିବାସୀଙ୍କ ଉପରେ କିଭଳି ଭାବେ ଅତ୍ୟାଚାର ହୋଇଛି। ଆପଣମାନଙ୍କୁ ଯଦି ଏ ନ୍ୟୁଜ୍ଟି ଠିକ୍ଠାକ୍ ଲାଗୁଛି, ଯଦି ଆପଣ ହେଜୁଛନ୍ତି ଯେ ମୁଁ ଠିକ୍ କଥା କହୁଛି, ତାହେଲେ ୟାକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଆଉ ଏ ମିଡ଼ିଆମାନଙ୍କର ଭାଣ୍ଡା ଫୋଡ଼ କରନ୍ତୁ ଯେ କିଭଳି ଭାବେ କମ୍ପାନୀ କୋଳରେ ବସି ଲୋକଙ୍କ ସ୍ୱରର ନାରା ଦେଇ ଏମାନେ ଲୋକଙ୍କୁ ଠକୁଛନ୍ତି, ସରକାରଙ୍କୁ ପ୍ରଶ୍ନ କରିବାକୁ ଡରୁଛନ୍ତି। ଧନ୍ୟବାଦ।